ଦଳିତ କୋମଳମତୀ ଶିଶୁ ମାମୁଁ ଡାକିବା ପଡ଼ିଲା ମହଙ୍ଗା। ନିଶ୍ଚିନ୍ତ କୋଇଲି ଥାନା ଏଏସ୍ଆଇ ଭଗବାନ ସାହୁ ଶିଶୁଟିକୁ ମାଡ଼ ମାରି କହିଲେ, ମୁଁ ତୋର କୋଉ ମାର ଭାଇ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋମଳମତୀ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସେସବୁର ନିୟମକୁ ବିପରୀତ ଢଙ୍ଗରେ ଖୁଲମ ଖୁଲା ଭାବେ ଚ୍ୟାଲେଞ୍ଜ କରିଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିଖିରି ଗ୍ରାମ ପଞ୍ଚାୟତ ଅଧୀନ କଟକ ଚାନ୍ଦବାଲି ରାସ୍ତା ପଣସପଡ଼ିଆ ଛକଠାରେ। କହିବାର ବାହୁଲ୍ୟ ହେଉଛି ଯେ ସରକାରଙ୍କ ଯୋଜନାମାନଙ୍କ ମଧ୍ୟରୁ ମୋ ସରକାର, ମୋ ପୋଲିସ, ପୋଲିସ ମିତ୍ର ଏମିତିକି ବହୁ ଯୋଜନାମାନ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପ୍ରଣୟନ କରିଥିବା ବେଳେ ଆଜି କିନ୍ତୁ ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ଥାନା ପୋଲିସ ସମଗ୍ର ଗଣତନ୍ତ୍ରକୁ ହତ୍ୟା ନିଜ ପାଦରେ ଦଳି ଚକଟି ଖିନଭିନ କରିଦେଉଥିବାର। ଘଟଣାଟି ଏପରି ଘଟିଥିଲା କି ଆଜି ଦ୍ୱିପ୍ରହର ସମୟରେ ଗୋପପୁର ଗ୍ରାମର ଦଳିତ ବର୍ଗର ଗଙ୍ଗାଧର ବେହେରାଙ୍କର ନାବାଳକ ପୁତ୍ର କୈଳାସ ବେହେରା ଓ ତାଙ୍କ ସହିତ ତାଙ୍କ ମାମୁଁ ଦୁହେଁ ବିଦ୍ୟାଳୟରୁ ଫେରୁଥିବା ବେଳେ ଠିକ୍ ସେହି ସମୟରେ ନିଶ୍ଚିନ୍ତ କୋଇଲି ଥାନା ଗାଡ଼ି ଆସୁଥିବା ବେଳେ କୈଳାସ ତାଙ୍କ ମାମୁଁଙ୍କୁ ମାମୁଁ ବୋଲି କହି ଡାକିଥିବା ବେଳେ ଥାନା ଗାଡ଼ିରେ ଥିବା ନିଶ୍ଚିନ୍ତ କୋଇଲି ଥାନାର କାର୍ଯ୍ୟରତ ଏଏସ୍ଆଇ ଭଗବାନ ସାହୁ ହଠାତ୍ ଥାନା ଗାଡ଼ିରୁ ଓହ୍ଲାଇ କୈଳାସକୁ ଅଟକାଇ କାହିଁକି ମାମୁଁ କହିଲୁ କହି ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ସହ ଛୋଟ ପିଲାଟିକୁ କହିଥିଲେ କି ମୁଁ କ'ଣ ତୋ ମାର ଭାଇ? ସମୟକ୍ରମେ ଘଟଣାଟି ଏକ ଉଗ୍ର ରୂପ ହୋଇ ପଣସ ପଡ଼ିଆ ଛକଠାରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ କୌଣସି ଯାନବାହନ ଯାତାୟାତ କରିପାରିନଥିଲା। ପରେ ପରେ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଥାନା ଆଇଆଇସି ଚିନ୍ମୟୀ ସାହୁ ପହଞ୍ଚି ଛୋଟ ପିଲା ଓ ରାସ୍ତା ଅବରୋଧ କରିଥିବା ବ୍ୟକ୍ତିମାନଙ୍କୁ କିଛି ଥଣ୍ଡା ପାନୀୟ ଓ ଚକୋଲେଟ୍ ବିସ୍କୁଟ ଦେଇ ବୁଝାସୁଝା କରିଥିଲେ। ତାପରେ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସ ବାବୁଙ୍କଠାରୁ ମାଡ଼ ଖାଇଥିବା ଓ ମାନସିକ ଯନ୍ତ୍ରଣା ପାଇଥିବା କୋମଳମତୀ ଛାତ୍ର କୈଳାସ ବେହେରା ଓ ମା ବାପାଙ୍କୁ ଥାନାକୁ ଡକାଇଥିଲେ। ସେଠାରେ ମଧ୍ୟ ଆଇଆଇସି ମ୍ୟାଡାମ ଥଣ୍ଡା ପାନୀୟ ଓ ବିସ୍କୁଟ ସମସ୍ତ ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ। ଏହାପରେ ସୂଚନାଯୋଗ୍ୟ କି ନିଶ୍ଚିନ୍ତ କୋଇଲି ଥାନାରେ ସ୍ଥାନୀୟ ଏସ୍ଡିପିଓ ବିମଳ ବାରିକ ଓ ସ୍ଥାନୀୟ ବଡ଼ିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ ପହଞ୍ଚି ଘଟଣାଟିର ବିଶଦ ଆଲୋଚନା କରିବା ସହ ସମାଧାନର ବାଟ ତିଆରି କରିଥିଲେ। ତେବେ କୈଳାସଙ୍କର ମା ଏହିସବୁ ଘଟଣାକୁ ନେଇ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ଆଇଆଇସି ଚିନ୍ମୟୀ ସାହୁ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରିନଥିବାର ଦେଖିବାକୁ ମିଳିଥିଲା। ତେବେ ଆଇଆଇସି ଚିନ୍ମୟୀ ସାହୁ ଓ ଏସ୍ଡିପିଓ ବିମଳ ବାରିକ 2 ଦିନ ମଧ୍ୟରେ ଏଏସ୍ଆଇ ଭଗବାନ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରପଞ୍ଚ ଓ ଶିଶୁମାନଙ୍କ ମାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ଉଭୟ ପୀଡ଼ିତ ଶିଶୁର ମା ଓ ସ୍ଥାନୀୟ ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିବା ସହ ଆଗାମୀ ଦିନରେ ଯଦି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏହିସବୁ ଘଟଣା ଉପରେ ନିଶ୍ଚିନ୍ତ କୋଇଲି ଥାନାର ଏସ୍ଆଇ ଭଗବାନ ସାହୁଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କଟକ ଜିଲ୍ଲା ଏସ୍ପି।
ଏଭଳି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କି ଆପଣ ଟିକେ ପ୍ରତିକ୍ରିୟା ରଖିବେ।
କ'ଣ ପାଇଁ ପିଲାମାନେ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ, ଟିକେ କହିବେ କି? ଏ ଛୋଟ ଛୋଟ ପିଲାମାନେ ତ କୋମଳମତୀ ପିଲାମାନେ କ'ଣ ପାଇଁ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ, ପ୍ଲିଜ କହିବେ କି?
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।